ତ ଦର୍ଶକ ବନ୍ଧୁ, ତ ମୁଁ ଆସିକି ଏବେ ଗ୍ରାଉଣ୍ଡ ଜିରୋ ପହଞ୍ଚିଛି। ଯୋଉ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ହିନ୍ଦୁ ଧର୍ମରୁ ପ୍ରତ୍ୟାବର୍ତ୍ତନ କରିକି ଖ୍ରୀଷ୍ଟ ଧର୍ମ ଏଠି ଆପଣେଇଛନ୍ତି, ମୁଁ ଆଜି ଆସି ଗ୍ରାଉଣ୍ଡରେ ପହଞ୍ଚିଛି। ଆପଣ ଦେଖନ୍ତୁ, ଆମ ପାଖରେ ଯୋଉ ଅଛନ୍ତି, ହିନ୍ଦୁ ଧର୍ମରୁ ଖ୍ରୀଷ୍ଟାନକୁ ପରିବର୍ତ୍ତନ କରିଛନ୍ତି, ଆମ ପାଖରେ ଯୋଉ ଭାଇମାନେ ଅଛନ୍ତି ଆଉ ସେ ମା ମାଇ ବି ଅଛନ୍ତି, ଏ ଯୋଉ ଅଛନ୍ତି। ଆଚ୍ଛା ଭାଇ, ଆପଣ ଖ୍ରୀଷ୍ଟ ଧର୍ମ ନେଇଛନ୍ତି? ଆପଣ କେତେ ବର୍ଷ ହେଲା ଆପଣ ନେଇଛନ୍ତି?
2-3 ବର୍ଷ ହେଲା ଆଉ।
ହଁ, 2-3 ବର୍ଷ ହେଲା। ଆପଣ କାହିଁକି ଆପଣ ନେଲେ?
ନେଇଛି ଆଉ ଅସୁବିଧା ବୋଲି ଆଉ।
ଅସୁବିଧା ହେଲା? ଅସୁବିଧାରେ କଣ ହେଲା?
ଅସୁବିଧା ହେଲା, ବହୁତ କଷ୍ଟ ଆଉ।
ଆଚ୍ଛା, ହିନ୍ଦୁ ଧର୍ମରେ ବହୁତ କଷ୍ଟ ହେଲା। ଆଚ୍ଛା, ତମେ ନେଇଛ?
ହଁ।
ଆଗରୁ କଣ ହିନ୍ଦୁ ଥିଲ ନା?
ହଁ, ଆଗରୁ ହିନ୍ଦୁ ଥିଲି।
ହିନ୍ଦୁ ଥିଲ।
ହଁ।
କାହିଁକି ଅନେକ ନେଲ କାହିଁକି?
ସେଇ କଣ ବହୁତ କଷ୍ଟ କେତେ ଛେଳି ଫେଳି କଣ ପୂଜା କରିବ, କୋଉଠୁ ପଇସା ଆଣିବ ସେଇଟା।
ଆଚ୍ଛା, ପଇସା ପତ୍ର କୋଉଠି ମିଳିଲାନି?
ମିଳିଲାନି।
ଏ ଖ୍ରୀଷ୍ଟ ଧର୍ମର ପଇସା ମିଳୁଛି?
ହଁ, ବିନା ପଇସାର ଏଇଟା ହେଇଯାଉଛି ଆମର।
ବିନା ପଇସାର ଆପଣଙ୍କର ସେ ଏଠି ଭଲ ହଉଛନ୍ତି। ଆମ ପାଖରେ ମାଉସୀ ବି ଅଛନ୍ତି। ମାଉସୀ, ଆପଣଙ୍କ କୁହନ୍ତୁ ଆପଣ।
ବିନା ପଇସାରେ ଏନା ଆମେ ଭଲ ହଉଛୁ। ଖ୍ରୀଷ୍ଟିଆନ ଧର୍ମ ଧର୍ମ ଭଲ ହଉଛୁ ଏଥର। ଆଉ ହିନ୍ଦୁ ଧର୍ମରେ ଥିଲୁ, ଯେତିକି ଟଙ୍କା ପଇସା ହେନ୍ ଟେନ୍ କାହିଁ ପାଇବୁ? ଆମେ ଗରିବ ଲୋକ, ଏଆଡ଼େ ଖାଇବା ପିଇବା, ଏଆଡ଼େ ପଇସା ଟଙ୍କା କାହିଁ ପାଇବ? ସେ ପାଇଁ ଆମେ ଯୀଶୁ ଧର୍ମ ନେଇଛୁ, କେତେ ଭଲ ଏନା ଅଛି। ଡାକ୍ତର ଫାକ୍ତର ବି ଯାଉଛୁ, କମ ପଇସାରେ ନି ହଉଛୁ।
ହିନ୍ଦୁ ଧର୍ମରେ କେମାନେ ସେଟା ହଉନଥିଲା?
ହେ ହିନ୍ଦୁ ଧର୍ମରେ ଯେତିକି ଟଙ୍କା ଖର୍ଚ୍ଚ କରବ, ସେତିକି ମରି ଯାଇଥିନୁ। ଏଇନା କେଟାରେ ଆସିଛି, ଏନେ ବି ଟିକେ ଭଲ ଏନା ଅଛି।
ଏଠି ଧର ଆପଣ ହିନ୍ଦୁ ଧର୍ମ ନା ଖ୍ରୀଷ୍ଟ ଧର୍ମ ନେଲେ, ଆପଣଙ୍କୁ କିଏ ଆପଣଙ୍କୁ ଯୋଉ ହିନ୍ଦୁ ଧର୍ମ ଆପଣ ଖ୍ରୀଷ୍ଟ ଧର୍ମ ଦେଲା?
ଆମେ ନିଜେ ଆମର ଶରୀରରେ ପାଇନୁ।
ନା, କିଏ ଆସିଲା ଆପଣଙ୍କୁ?
ନାଇଁ, କିଏ ବି ଆସିନା। ଆମର ନିଜେ ଶରୀର, ନିଜର ମନ, ନିଜେ ଆମେ ଭଲ ହେଇଗଲୁ, ସୁସ୍ଥ। ଆମର ଗାଁ ଲୋକ ବି ଦେଖିଲା, ସେ ପାଇଁ ଆମେ ଖ୍ରୀଷ୍ଟିଆନ ଧର୍ମ ଧରନୁ।
ଆଚ୍ଛା, ନିହାତି ଆମ ସେ କହୁଛି ମାନେ ନେଲେ, ମୁଁ ତାଙ୍କୁ କିଛି ପଚାରିଲି।
ଆମେ
ଆଚ୍ଛା, ଆପଣ ଏଇ ଯୋଉ ଧର୍ମ ନେଇକି ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଏଇନା। ବହୁତ ଖୁସି ରହିଛି ଏଇନା। ଛୁଆ ପିଲା, ନାତି ନାତୁଣୀ, ବୁଢା ସବୁ ଖୁସି ରହିଛି ଏଇନା।
ଆଚ୍ଛା, ଏଠି ଆପଣ କେତେ
ଆଉ ଏଇ ଖ୍ରୀଷ୍ଟିଆନ ଧର୍ମଟା ଆମେ ମରବାର ପର୍ଯ୍ୟନ୍ତ ଏ ରାସ୍ତା ଛାଡ଼ମୁ ନାହିଁ।
ଆଚ୍ଛା, ଏଇଠି କେତେ ଘର ଅଛି ମୋ ମାଉସୀ ଏଠି କହିଲେ, କେତେ ଘର ଆପଣ ଖ୍ରୀଷ୍ଟ ଧର୍ମ ନେଇଛନ୍ତି?
ଅଛି 10 ଘର ନା 12 ଘର ତ 15 ଘର କହିଲା।
କେତେ ଘର ଆପଣ ନେଇଛନ୍ତି ଖ୍ରୀଷ୍ଟ ଧର୍ମ? ଟିକେ ଏଇଠି ଯାଅ, ଚାଅ, ଟିକେ ଚାଅ। ହଁ, କେତେ ଘର ନେଇଛନ୍ତି?
6-7 ଘର ନା କେତେ?
6-7 ଘର।
ଗଣିନି।
ଆଚ୍ଛା, ଏଠି ସବୁ ମାନେ ସବୁ ନେଇଯାଇଛନ୍ତି ନା ଖ୍ରୀଷ୍ଟ?
ହଁ।
ସବୁ ନେଇଯାଇଛନ୍ତି। ଏଠି ମାନେ ଏଠି ଯୋଉ ଆମେ ଯୋଉ ବସ୍ତିରେ ଅଛୁ, ଏଠି ମାକଡ଼ିଆ ସାହି ଯୋଉ ଅଛି, ଯୋଉ ଏଇଟା ଟୋଟାଲ ଆପଣ ସେ ନେଇଯାଇଛନ୍ତି। ଆପଣ ଗ୍ରାଉଣ୍ଡ ଆମେ ଏଠି ପରଖୁଛୁ ଆପଣଙ୍କର। ଦେଖନ୍ତୁ, ସେ ଘର ଆପଣ ଦେଖନ୍ତୁ, ସବୁ ଅଛି। ଆଶା କରୁଛି ଆପଣ ଇଏ ଆପଣଙ୍କର ଯୋଉ ନ୍ୟୁ ଅପଡେଟ୍ ଆପଣ ଦେଖିକି ପୁରା ବୁଝିପାରିଥିବେ, ତା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏହା ବଦଳରେ କିଛି ଜାଣିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧର୍ମ ନାମରେ ଖ୍ରୀଷ୍ଟିଆନମାନଙ୍କୁ କେମିତି ଅତ୍ୟାଚାର କରାଯାଉଅଛି ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ, ଆମ ଓଡ଼ିଶାରେ ଥିବା କିଛି ଅସାମାଜିକ ତତ୍ତ୍ୱର ଲୋକମାନେ, ଯେଉଁମାନେ ଖ୍ରୀଷ୍ଟିଆନ ନାମରେ ହିଂସା ଏବଂ ନଫରତକୁ ବାଣ୍ଟୁଅଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭନ ଟଙ୍କା ଦେଇ ଖ୍ରୀଷ୍ଟିଆନ ହେବା ପାଇଁ ବାଧ୍ୟ କରୁଅଛନ୍ତି। ତେବେ ଆପଣମାନେ ନିଜେ କୁହନ୍ତୁ, ଏହି ଭିଡ଼ିଓରେ ସେମାନେ ଯେ କେତେ ଗରିବ, କେତେ ନିରୀହ ଲୋକ, ସେମାନେ ସ୍ୱୟଂ ନିଜେ କହୁଅଛନ୍ତି, ଆମେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛୁ। Praise the Lord. ମୋର ପ୍ରିୟମାନେ, ସେ ଜୀବନ୍ତ ପ୍ରଭୁ ଅଟନ୍ତି, ସେ ସତ୍ୟ ଅଟନ୍ତି, ସେ ଆମକୁ ପ୍ରେମ କରନ୍ତି, ଯେ ସ୍ୱର୍ଗ ଛାଡ଼ି ଏହି ଧରା ପୃଷ୍ଠକୁ ମୋ ପାଇଁ ଏବଂ ଆପଣଙ୍କ ପାଇଁ ଆସିଲେ, ସେ ପ୍ରଭୁ ଅଟନ୍ତି। ଆଉ ଯେଉଁମାନେ ଆଜି ତାହାଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିଅଛନ୍ତି। ଆଜି ଯେଉଁମାନେ ଖ୍ରୀଷ୍ଟିଆନ ବିରୋଧୀମାନେ ଆରୋପ ଲଗାଉଛନ୍ତି, ଗରିବ ନିରୀହଙ୍କୁ ପ୍ରଲୋଭନ ଦିଆଯାଉଅଛି, ତେବେ ଆମ ଓଡ଼ିଶାରେ ଏମିତି ଅନେକ କେସ୍ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅଛି। ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହି ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ହିଂସାକୁ ପ୍ରଚାର କରୁଛନ୍ତି, ସେମାନେ ଦେଖିବା ଦରକାର। ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିବା ଆବଶ୍ୟକ ଯେ ଲୋକମାନେ କେମିତି ସତ୍ୟ ପ୍ରଭୁଙ୍କୁ ଜାଣୁଅଛନ୍ତି ଆଉ କେମିତି ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରୁଥିବା କଥା ସେମାନେ କହୁଅଛନ୍ତି। ଆଜି ସେମାନେ ନିଜେ କହିଲେ, ଆମେମାନେ ହିନ୍ଦୁ ଧର୍ମରେ ଥିବା ସମୟରେ ଅନେକ ରୋଗ, ଅନେକ ସମସ୍ୟାରେ ଆମେ ଥିଲୁ, କିନ୍ତୁ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ପରେ ଆମମାନଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ, ଆଉ ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ, ଆଉ ସେମାନଙ୍କୁ ସୁସ୍ଥ ପ୍ରଦାନ କଲେ। ଆଉ ଆଜି ଆମେମାନେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ। ଏହି କଥାଟି ସେହି ଲୋକମାନେ କହିଲେ, ଯେଉଁମାନଙ୍କୁ ଆପଣ ଭିଡ଼ିଓରେ ଭଲ ଭାବରେ ଦେଖିଲେ। ଆଜି କିଛି ଅସାମାଜିକ ତତ୍ତ୍ୱର ଲୋକ କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ପ୍ରଲୋଭନ ଦେଉଛନ୍ତି, ଲାଳସା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। କିନ୍ତୁ ଏତେ ବି ସହଜ ନୁହେଁ ଭାଇମାନେ, କୌଣସି ଧର୍ମକୁ ପରିତ୍ୟାଗ କରିବା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେ ଏକମାତ୍ର ପରମେଶ୍ୱର ଅଟନ୍ତି, ତାହା ଆଜି ସାରା ପୃଥିବୀ ଜାଣୁଅଛି। ଆଉ ଏଠାରେ ଆପଣ ଭିଡ଼ିଓରେ ଦେଖିଲେ, ସେମାନେ ସତ୍ୟ ଆତ୍ମାରେ, ମନ ପ୍ରାଣ ଆତ୍ମାରେ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବି, ସେଇ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ସେ କେବଳ ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଯିଏ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦିଅନ୍ତି, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହି ଭିଡ଼ିଓକୁ ଆପଣ ପ୍ରତ୍ୟେକ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।